ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଦୁର୍ନୀତିକୁ କେନ୍ଦ୍ର କରି ଆୟୁଷ ନିର୍ଦ୍ଦେଶକ ଅଭିଯୋଗ ସତ୍ତ୍ୱେ ନୀରବତା ପଛର ରହସ୍ୟକୁ ନେଇ ଯୁବ କଂଗ୍ରେସ ତରଫରୁ ତିନି ଦଫା ଦାବିପତ୍ର ସହ ଏକ ଜିଲ୍ଲା ଯୁବ କଂଗ୍ରେସ କମିଟି ଏହି ଚାପି ଯାଉଥିବା ଦୁର୍ନୀତି ବିରୋଧରେ ଆପଣଙ୍କୁ ସଚେତନ କରାଉଛି। ଗୋଟିଏ ଚିଠିରେ ଦୁଇ ଡାଏରୀ ନମ୍ବର ଖୋଲିଲା ଗୁମର, ପଦାରେ ପଡ଼ିଲା କଲେଜ ଅଧ୍ୟକ୍ଷଙ୍କ କେଳେଙ୍କାରୀ। ବାହାର କଲେଜ ପିଲାଙ୍କୁ ଦେଇଥିଲେ ସୁଯୋଗ ଚିଠି, ଡାଏରୀ ପର୍ଦ୍ଦାଫାଶ କରିଛି ନାମଲେଖା ପଛର ରହସ୍ୟ। ଆୟୁଷ ନିର୍ଦ୍ଦେଶକ ଅଭିଯୋଗ ସତ୍ତ୍ୱେ ନୀରବତା ପଛର ରହସ୍ୟକୁ ନେଇ ଚର୍ଚ୍ଚା ପୁରୀ ସହରରେ ବଢ଼ିଛି। ଗୋପବନ୍ଧୁ ଆୟୁର୍ବେଦ କଲେଜରେ ଖାଲିଥିବା ସିଟ୍ ଟ୍ରାନ୍ସଫର ବେସିସ୍ ନାମଲେଖା ପାଇଁ କଲେଜ ଅଧ୍ୟକ୍ଷ ଆୟୁଷ ନିର୍ଦ୍ଦେଶକଙ୍କୁ ଚିଠି କରିଥିଲେ। ତତ୍କାଳୀନ ନିର୍ଦ୍ଦେଶକ ଏନେଇ ଏକ କମିଟି ଗଠନ କରିଥିଲେ। ଏହି ନାମଲେଖା କମିଟିରେ ଆୟୁଷ ନିର୍ଦ୍ଦେଶକ, ଚେୟାରମ୍ୟାନ୍, ଯୁଗ୍ମ ନିର୍ଦ୍ଦେଶକ, ପୁରୀ ସମେତ କଲାଙ୍ଗୀର ଓ ବ୍ରହ୍ମପୁର କଲେଜ ଅଧ୍ୟକ୍ଷମାନେ ଏହାର ସଦସ୍ୟ ରହିଥିଲେ। ଏହି କମିଟି ପୁରୀ କଲେଜରେ 5 ଜଣଙ୍କୁ ନାମଲେଖା ସୁଯୋଗ ଦେଇଥିଲେ। ଏ ସମ୍ପର୍କରେ ଆୟୁଷ ନିର୍ଦ୍ଦେଶକ ଜିଏଏଏମ୍ ପୁରୀ ଅଧ୍ୟକ୍ଷଙ୍କୁ ଦେଇଥିବା ଚିଠି ନମ୍ବର 601 19 1 22ରେ ଉଲ୍ଲେଖ ରହିଛି। ଏହାର କଲେଜ ଡାଏରୀ ନମ୍ବର 272 ରହିଛି। ଏହି ଚିଠି କ୍ରମାଙ୍କ 601କୁ ନକଲ କରାଯାଇ କଲେଜ ଆଉ ଏକ ଡାଏରୀ ନମ୍ବର 221 5 ପରିବର୍ତ୍ତେ 7 ଜଣ ନାମ ଲେଖାଇଛନ୍ତି। ସେ ଦୁଇ ଜଣ ହେଲେ ଆଦ୍ୟାଶା ଦାସ ଓ ସୌମ୍ୟରଞ୍ଜନ ସାହୁ। ଏହି ଦୁଇ ଜଣ ଏସ୍ଏସ୍ଏନ୍ ଆୟୁର୍ବେଦ ପାଇକମାଳ କଲେଜରୁ ବୋଲି ଉଲ୍ଲେଖ ରହିଛି। ତେବେ ଉକ୍ତ କଲେଜ ୱେବସାଇଟ୍ରେ 2020-21 ବ୍ୟାଚ୍ରେ ଏହି ଦୁଇ ଜଣଙ୍କ ନାମ ଉଲ୍ଲେଖ ନାହିଁ, ଅର୍ଥାତ୍ ଏହି ଦୁଇ ଜଣ ସେ କଲେଜର ଛାତ୍ର ନୁହନ୍ତି। ଏଥିରୁ ସ୍ପଷ୍ଟ ଯେ କଲେଜ କର୍ତ୍ତୃପକ୍ଷ ଦୁଇ ଜଣ ବାହାର କଲେଜର ନକଲି ଛାତ୍ରଙ୍କୁ ଡାକ୍ତରୀ ପାଠ ପଢ଼ିବା ସୁଯୋଗ ଦେଇଛନ୍ତି। ଏହାର ଠୋସ୍ ପ୍ରମାଣ ହାତରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି 2016 ଜଣେ ଛାତ୍ରୀ ବିନା ଏନ୍ଇଇଟିରେ ପାସ୍ କରିଥିବା ବେଳେ 2017-18 ବ୍ୟାଚ୍ରେ ଅନୁରୂପ ଭାବେ ଦୁଇ ଜଣ ଛାତ୍ର ଜୁଲାଇ ମାସରେ ହାଉସ୍ ସର୍ଜନ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ଯୁବ କଂଗ୍ରେସର ତିନି ଦଫା ଦାବିପତ୍ର ରହିଛି। 1, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କ ସମ୍ପୃକ୍ତି ସହ ଅନ୍ୟ ଦୁଇ ଜଣ ପିଲାଙ୍କ ସତ୍ୟତାକୁ ପଦାକୁ ଆଣିବା ପାଇଁ ସ୍ୱତନ୍ତ୍ର ଏକ 5 ଜଣିଆ ଟିମ୍ ଗଠନ କରାଯାଉ ଏବଂ ଏହାର ଯାଞ୍ଚ ତୁରନ୍ତ 5 ଦିନ ମଧ୍ୟରେ ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଅନ୍ତୁ। 2, ଆୟୁଷ ମନ୍ତ୍ରଣାଳୟ ଚିଠି ଏବଂ ପ୍ରମାଣକୁ କେନ୍ଦ୍ର କଲେ ଏବଂ ଅନ୍ୟ କଲେଜର ମତକୁ କେନ୍ଦ୍ର କଲେ ଏହା ପ୍ରମାଣିତ କି ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ନିଜେ ସମ୍ପୃକ୍ତ ଏହି ମାମଲାରେ ତାଙ୍କୁ ପ୍ରଥମେ ଅଧ୍ୟକ୍ଷ ପଦରୁ ବହିଷ୍କୃତ କରିବା ସହ ଆରେଷ୍ଟ କରାଯାଉ। 3, ଆୟୁର୍ବେଦିକ କଲେଜର ଅଧ୍ୟକ୍ଷଙ୍କ ଅମଳରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ଆଡମିସନ ସହ କଲେଜର ବାର୍ଷିକ ଅଡିଟ୍ ରିପୋର୍ଟ ସହ ଏହି ଅଧ୍ୟକ୍ଷଙ୍କ ଅମଳରେ ହୋଇଥିବା ଆୟୁର୍ବେଦିକ କଲେଜର ସମସ୍ତ କାର୍ଯ୍ୟର ଯାଞ୍ଚ ସହ ତାଙ୍କ ପରିବାର ସହ ଅଧ୍ୟକ୍ଷଙ୍କ ଅଚଳାଚଳ ସମ୍ପତ୍ତିର ଭିଜିଲାନ୍ସ ଯାଞ୍ଚ କରାଯାଉ। ମହାଶୟ, ଯଦି ଆଗାମୀ 5 ଦିନ ଭିତରେ ଆମର ଦାବି ପ୍ରତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେବ, ତେବେ ଆଗାମୀ 5 ଦିନ ଶେଷରେ ଜିଲ୍ଲାପାଳ ଅଫିସ ଘେରାଉ ସହ ଭିଜିଲାନ୍ସ ଅଫିସ ଘେରାଉ କରିବ ପୁରୀ ଜିଲ୍ଲା ଯୁବ କଂଗ୍ରେସ। ଏବଂ ଆମର ଦାବି ପ୍ରତି ଯଦି ଜିଲ୍ଲା ପ୍ରଶାସନ ସଚେତନ ନ ହୁଏ, ଏହା ମାନିନେବ କି ପ୍ରଶାସନ ସହ ବିଜେପି ଓ ବିଜେଡିର ନେତା ମଧ୍ୟ ସାମିଲ ରହିଥିବାରୁ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପ୍ରଶାସନ। ଏହାକୁ କେନ୍ଦ୍ର କରି ଆଇନ ଅମାନ୍ୟ ଆନ୍ଦୋଳନକୁ ଜିଲ୍ଲା ଯୁବ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିବ। ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ, ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ପୁରୀ ବିଧାନସଭା ଯୁବ କଂଗ୍ରେସ ଉପସଭାପତି ଅନିଲ ବେଜ, ସଦର ଯୁବ କଂଗ୍ରେସ ନେତା ଆଦିତ୍ୟ ସାମନ୍ତରାୟଙ୍କ ସହ ଅର୍ପିତ ଦୀକ୍ଷିତ, ସାହିଲ ମହାନ୍ତି, ମୁନା ବେହେରା, ନରସିଂହ ହାଣ୍ଟେଲ, ଆକାଶ ଭୋଇ, ବିଶ୍ୱଜିତ ଦାସଙ୍କ ସହ ଅନ୍ୟ ସମସ୍ତ ଯୁବ କଂଗ୍ରେସ ସଦସ୍ୟଙ୍କ ସହ ଜିଲ୍ଲାପାଳଙ୍କୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶାନ୍ତିପୂର୍ଣ୍ଣ ଧାରଣା ଯୋଗାଣ ଦେବେ।
ଜାତୀୟ ଛାତ୍ର ଯୁବ କଂଗ୍ରେସ, ଜାତୀୟ ଯୁବ କଂଗ୍ରେସ, ତମର ଭାଇ ଆମର ଭାଇ ଆଲୋକ ଭାଇ ଜିନ୍ଦାବାଦ, ତମର ଭାଇ ଆମର ଭାଇ ମଣ୍ଟୁ ଭାଇ ଜିନ୍ଦାବାଦ।
ସେଇ ଟୋକାକୁ ମାଡ଼।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।